ନଭେମ୍ବର 28ରୁ IRCTC Bhubaneswar ପ୍ରାନ୍ତ ପକ୍ଷରୁ ଦ୍ୱିତୀୟ ତୀର୍ଥଯାତ୍ରା ଟ୍ରେନ୍। ଏହି ତୀର୍ଥଯାତ୍ରା ଟ୍ରେନ୍ ଦ୍ୱାରକା, ନାଗେଶ୍ୱର, ବେଟ ଦ୍ୱାରକା ଏବଂ ଅହମ୍ମଦାବାଦ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବ ବୋଲି ସୂଚନା ଦେଇଛନ୍ତି IRCTC ଆଞ୍ଚଳିକ ପ୍ରବନ୍ଧକ କ୍ରାନ୍ତି ସରକାର। 28 ନଭେମ୍ବରରୁ 8 ଡିସେମ୍ବର ପର୍ଯ୍ୟନ୍ତ ଏହି ପ୍ୟାକେଜ୍ ପାଇଁ IRCTC website ଏବଂ ଭୁବନେଶ୍ୱର ପ୍ରାନ୍ତ ଅଫିସରେ ଟିକଟ ବୁକିଂ ଆରମ୍ଭ ହୋଇଯାଇଛି। ପ୍ରଥମ ତୀର୍ଥଯାତ୍ରା ଟ୍ରେନ୍ ଭଳି ଚଳିତ ଥର ମଧ୍ୟ ସମସ୍ତ କୋଭିଡ୍ ଗାଇଡଲାଇନ୍ ପାଳନ କରାଯିବ ବୋଲି ଆଞ୍ଚଳିକ ପ୍ରବନ୍ଧକ ସୂଚନା ଦେଇଛନ୍ତି।
ସୋମନାଥ ଯିବ, ତାପରେ ସେକେଣ୍ଡ ତାର ଷ୍ଟପେଜ ରହିବ ଦ୍ୱାରକା, ତାପରେ ଯିବ ବେଟ୍ ଦ୍ୱାରକା ଆପଣ କରିଦେଲେ, ତାପରେ ଅହମ୍ମଦାବାଦ ଯିବ। ଏମିତି ମାନେ ଯେଉଁଠି ଆପଣଙ୍କର ଷ୍ଟେସନ ରହୁଛି, ଯେଉଁଠି ଡେଷ୍ଟିନେସନ ରହୁଛି, ସେଇଥିରେ ଏ ଟ୍ରେନଟା ରହିବ। ଆଉ ପୁଣି
Only for this purpose?
Yes, this is only for the tourist purpose train, ମାନେ ଟୁରିଷ୍ଟ ଟ୍ରେନ୍, ଯେଉଁଟାକି ନର୍ମାଲ ପବ୍ଲିକ ୟା ଭିତରେ ଚଢ଼ିପାରିବେନି। ଯେ ୟାର ଟିକେଟ୍ ବୁକ୍ କରିବେ, ସେଇ ୟା ଭିତରେ ଚଢ଼ିପାରିବେ। ୟାର ବୁକିଂ ଯେଉଁଟା ହେଉଛି, ମାନେ ଲୋକ ଜାଣି ପାରିବେନି। ମାନେ ଏଇଠି ଆମର ଅଫିସ୍ ଯେଉଁଟା ରହୁଛି ପାଲ ହାଇଟ୍ସ, ଏଇଠି ତ ବୁକିଂ ହେବ ହିଁ। ତାପରେ irctctourism.com ଯେଉଁଟା ଆମର ୱେବସାଇଟ୍ ରହୁଛି, ସେଇଥିରେ ଅନଲାଇନ୍ ବୁକିଂ ଚାଲୁଛି। ମାନେ ଏବେ ବି ମାନେ ବୁକିଂ ରହୁଛି। ଲାଷ୍ଟ ଆମର ଟ୍ରେନ୍ ଥିଲା, ତାର ମାନେ ଫୁଲ୍ ବୁକିଂ ହେଇଥିଲା, ଲୋକଙ୍କୁ ସିଟ୍ ମିଳିଲାନି, ମାନେ ୱେଟିଂ ଲିଷ୍ଟ ରହୁଥିଲା। ତ ଏବେ ମାନେ ଟାଇମ୍ ଅଛି, ୟାର ବି ବୁକିଂ ଚାଲୁଛି। ତ maximum people will get benefit from this.
ସେଟା ଥିଲା ଶାରଦା ପାଇଁ ବେଶୀ ଭିଡ଼ ଥିଲା।
ନଭେମ୍ବର। ହଁ।
ଶାରଦା ଭିଡ଼ ଥିଲା।
ଠିକ ଅଛି, thank you. କେତେ ଲୋକ ତଥାପି ଯିବେ?
ହଁ, ୟା ଭିତରେ ଅଲମୋଷ୍ଟ 650।
ପୂର୍ବରୁ ଯୋଉ ଯାଇଥିଲା ମ୍ୟାଡ଼ାମ, କେତେ ସେଟା ଟ୍ରିପ୍ ଥିଲା?
685 ଥିଲେ total।
685?
ହଁ, ଏଇଥିରେ ବି ସେମିତି ହିଁ ରହିବେ।
କେତେଟା ବଗି ରହିବ, କ'ଣ ସେମିତି କିଛି?
10 10 10 କହିଲି ମୁଁ, ମାନେ 5 ସ୍ଲିପର ବଗି ରହିବେ, 5 AC bogie ରହିବେ। ଆଚ୍ଛା, ୟା ସାଙ୍ଗରେ ଆମର ଅଲଗା ମାନେ ଯେ ଟ୍ରେନରେ ନାହିଁ, ଏୟାର ପ୍ୟାକେଜେସ୍ ବି ଆମର ରହୁଛି। ମାନେ ଆପଣ ସାଉଥରେ ଯିବ, ନର୍ଥରେ ଯିବ, କାଶ୍ମୀର, ଅଜମେର ହେଇଗଲା, ଡେଜର୍ଟ ସର୍କିଟ୍ ହେଇଗଲା।
ଏୟାର ପାର୍କିଂ ଅଛି, ସେ ଆରେଞ୍ଜ ଅଛି କିଛି?